ଏଇଟା କ'ଣ କେତେ ଦୂର ସତ ସାର୍?
ଶୁଣନ୍ତୁ, କହିବାର ସ୍ୱାଧୀନତା ସମସ୍ତଙ୍କର ଅଛି। ଯଦି ସେ କହୁଛନ୍ତି ସେମିତି, ଆଗାମୀ ଦିନେ ଜଣାପଡ଼ିବ, ଆପଣ ଅପେକ୍ଷା କରନ୍ତୁ। ମାନେ ମୋର କହିବା କଥା, କେତେ ଦୂର ସତ କହିଛନ୍ତି ସମୟ ହିଁ କହିବ, ତାପରେ ମନ୍ତବ୍ୟ ଦେବା ଠିକ୍।
ଆପଣଙ୍କର ଅଛନ୍ତି, ତାଙ୍କର ଅଛନ୍ତି ଆପଣଙ୍କ କଣ୍ଟାକ୍ଟ?
ଶୁଣନ୍ତୁ ଆଜ୍ଞା, କଥା ହେଉଛି ଆମର ଗୋଟିଏ ନେତା ନବୀନ ପଟ୍ଟନାୟକ। ତେଣୁ ଯାହା ଯୋଗାଯୋଗ ଯାହା ଯଦି କେହି ଯୋଗାଯୋଗ କରୁଥିବେ, ତାହେଲେ ଆମ ନେତାଙ୍କ ସାଙ୍ଗେ ଯୋଗାଯୋଗ କରି ଖବର ପାଇଲେ ଜାଣିପାରିବେ। ଏଇଟା ରିଭ୍ୟୁ। ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ସର୍ବଶ୍ରେଷ୍ଠ ନେତା। ସେ ଯାହାକୁ ଯେତେବେଳେ ଯେଉଁ ଜାଗାରେ ଚାହିଁବେ ତାକୁ ରଖିବେ। ସେ କର୍ତ୍ତୃତ୍ୱ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। Is the party president and is the chief minister. ମୁଁ ସାଧାରଣ କର୍ମିଟିଏ। ମୁଁ କ'ଣ କହିଲି ଆପଣଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ସର୍ବମୟ ନେତା। ସିଏ ଯାହା ନିଷ୍ପତ୍ତି ନେବେ ତାହା କାର୍ଯ୍ୟକାରୀ ହେବ। ଯାହାକୁ ଉପଯୁକ୍ତ ଚାହିଁବେ ତାକୁ କରିବେ। ଶୁଣନ୍ତୁ, ଦଳ ସଂଗଠିତ ଅଛି, ଦଳ ଲୋକପ୍ରିୟ ଅଛି। ଦଳ 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଏକଥା ଆପଣମାନେ ଜାଣନ୍ତି ଏବଂ ଆପଣମାନେ ଆଗାମୀ ଦିନରେ ତା ଫଳାଫଳ ମଧ୍ୟ ଦେଖିବେ।
ସାର୍, ପ୍ରବାସୀ ଭୋଟ ହାତେଇବା ପାଇଁ ସବୁ ପ୍ରକାର ପ୍ରୟାସ ଆରମ୍ଭ ହେଉଛି। ଆପଣ ମଧ୍ୟ ସିଙ୍ଗାପୁରରେ କାର୍ଯ୍ୟକ୍ରମ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସିଙ୍ଗାପୁରରେ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରବାସୀ ଭୋଟ କାହାକୁ କେତେ ଆସେ?
ଶୁଣନ୍ତୁ ଆଜ୍ଞା, ଭୋଟ ବିଜୁ ଜନତା ଦଳ ଭୋଟ ରାଜନୀତି କରେ ନାହିଁ। ଦେଖନ୍ତୁ, ସେଇଠି ଗୁଜୁରାଟ ଥିଲା, ସେଇଠି ସୁରଟ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ସୁରଟରେ ରହୁଛନ୍ତି ତାଙ୍କ ପାଇଁ ଏକ ଓଡ଼ିଶା ଭବନ କରିବା ପାଇଁ, ନିର୍ମାଣ କରିବା ପାଇଁ ଯୋଜନା କରିଛନ୍ତି। ଆଗରୁ ମଧ୍ୟ ନେତା ଥିଲେ, ଆଗରୁ ମଧ୍ୟ ପ୍ରବାସୀ ଓଡ଼ିଆ ଯାଉଥିଲେ। ତେଣୁ ଏଇଟା ଶୁଣନ୍ତୁ, ବିଜୁ ଜନତା ଦଳ କେବେ ବି ଭୋଟ ହାତେଇବା ପାଇଁ କାର୍ଯ୍ୟକ୍ରମ କରେ ନାହିଁ। ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ସେବା କରିବାର ଦଳ। ତେଣୁ ସେମିତି ଭୋଟ ପାଇଁ କେବେ ବିଜୁ ଜନତା ଦଳ ରାଜନୀତି କରେ ନାହିଁ। ଶୁଣନ୍ତୁ, ସେଇଟା ଆପଣମାନେ ଶ୍ରେଷ୍ଠ ବିଚାରକ। ମୁଁ ମୋର ମତାମତ ଦେଲି ବିଜୁ ଜନତା ଦଳ କର୍ମୀ ହିସାବରେ ଏବଂ ସେବକ ହିସାବରେ।
ସାର୍, ବିଭିନ୍ନ ନେତାଙ୍କ ନାଁରେ ଦୁର୍ନୀତି ମାମଲା ଆସୁଛି। ଆପଣଙ୍କ ଦଳର ରେମୁଣା ବିଧାୟକଙ୍କୁ ଲୋକାୟୁକ୍ତ ନୋଟିସ୍ କରିଛନ୍ତି।
9 କୋଟି ଟଙ୍କା।
ଶୁଣନ୍ତୁ, ଅଭିଯୋଗ ଏବଂ ତା ପ୍ରମାଣ ହେବା ତା ଭିତରେ ଦୂରତା ଯେତିକି, କୌଣସି ଅଭିଯୋଗ ପ୍ରମାଣ ନହେଲା ପର୍ଯ୍ୟନ୍ତ ତାକୁ ଆପଣ
ଜନବିରୋଧୀ ନୁହଁ? ପ୍ରଦୀପ ପାଣିଗ୍ରାହୀ କେସ୍ରେ ତ ଆପଣ ଜନବିରୋଧୀ ଦଳରୁ ବାହାର କଲେ।
ଶୁଣନ୍ତୁ, କମ୍ପାରିଜନ୍ ଶୁଣନ୍ତୁ, ଦେଖନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଗୋଟିଏ କଥା, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନ ତା ବାଟରେ ଯିବ। ଏବଂ ଆପଣ ଯେଉଁ ଅଭିଯୋଗ ଆଉ ଅଭିଯୋଗର ଫର୍ଦ୍ଦକୁ ନେଇ କାହାକୁ କନକ୍ଲୁଜନ୍ କରିବା ଠିକ୍ ନୁହଁ। ଅଭିଯୋଗ ଯଦି ହେଇଛି, ଅଭିଯୋଗ ଯେଉଁଠି କରାଯାଇଛି ବିଚାର କରାଯିବ। ଅଭିଯୋଗରେ ଯଦି ସେମାନେ ଦଣ୍ଡିତ ହେବେ, ତାହେଲେ ନିହାତି ଭାବରେ ସେମାନେ ଦୋଷୀ।